ମହାଶିବରାତ୍ରିଠାରୁ ଆରମ୍ଭ ହୋଇଛି ରାଉରକେଲାର ଐତିହାସିକ ବେଦବ୍ୟାସ ମେଳା। 112 ବର୍ଷର ଏହି ପୁରାତନ ମେଳାକୁ ସୁନ୍ଦରଗଡ଼ ଜିଲ୍ଲା ସମେତ ଦେଶର ବିଭିନ୍ନ ରାଜ୍ୟରୁ ଏଠାକୁ ଆସିଥାନ୍ତି ବେପାରୀ। ଏଥର ମଧ୍ୟ 11 ଦିନ ଧରି ଚାଲୁଛି ମେଳା। କିନ୍ତୁ ଜାଗର ପରଦିନଠୁ ଝିପିଝିପି ବର୍ଷା ସାଙ୍ଗକୁ ଲାଗି ରହିଛି କୋହଲା ପାଗ, ଯେଉଁଥିପାଇଁ ମାନ୍ଦା ପଡ଼ିଛି ବ୍ୟବସାୟୀ।
ଶଙ୍ଖ, କୋଏଲ ଏବଂ ସରସ୍ୱତୀର ମିଳନସ୍ଥଳ ବେଦବ୍ୟାସ। ଜାଗର ପାଇଁ ରାଜ୍ୟ ସମେତ ରାଜ୍ୟ ବାହାରେ ପ୍ରସିଦ୍ଧ ଏହି ଶୈବପୀଠ। ଶିବରାତ୍ରି ପରଠାରୁ ଏଠି ଲାଗିଛି ଐତିହାସିକ ମେଳା। ଓଡ଼ିଶା ସହ ଝାଡ଼ଖଣ୍ଡ, ଛତିଶଗଡ଼ରୁ ପ୍ରତ୍ୟେକ ଦିନ ମେଳା ବୁଲି ଦେଖିବା ପାଇଁ ଆସିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ମେଳାକୁ ଉପଭୋଗ କରିବା ସହ କିଣି ନେଇଥାନ୍ତି ନିଜ ମନପସନ୍ଦର ସାମଗ୍ରୀ। ମେଳାରେ ପଡ଼ିଛି ଘରୋଇ ଉପକରଣଠୁ ନେଇ ଭଳିକି ଭଳି ସାମଗ୍ରୀ। ତା ସାଙ୍ଗକୁ ଲାଗିଛି ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନର ଷ୍ଟଲ୍।
ଆସିଥିଲୁ ବେଦବ୍ୟାସ ମେଳା ବୁଲିବାକୁ, ଦେଖୁଛୁ ତ ବର୍ଷା ହେଉଛି ଆଉ ଦୋକାନ ବି ଖୋଲା ହେଇନି। ସବୁ ବର୍ଷ ତ ଭିଡ଼ ହୁଏ, ଏ ବର୍ଷ ତ ବର୍ଷା ହେଉଛି, ସେଥିପାଇଁ ଭିଡ଼ ବି ହେଇନି।
ये पहली बार आया इधर, बोला जो कुछ चलता है, यहाँ कुछ चल नहीं रहा है, फायदा नहीं। 2-4 दिन से बारिश और 2 दिन से नुकसान है, नुकसान है। अपना तो गाड़ी भाड़ा भी नहीं मिलेगा, कुछ भी नहीं मिलने वाला है। खाना तो अपना घर से ही खाना पड़ेगा और 2-4 दिन बढ़ जाए तो अच्छी बात है।
ମେଳା ତ ଆରମ୍ଭ ହେଇଥିଲା, ଭଲ ହେଇଥିଲା, କିନ୍ତୁ ପାଗ ପାଇଁ ଟିକେ କାରବାର ମାର ଖାଇଯାଇଛି। ଏବେ ତ ଦୋକାନ ଖୋଲା ହେଉଛି, ଲେଟ୍ ହେଇଗଲା ଆଉ ଲୋକ ଆସୁନାହାନ୍ତି, ବର୍ଷା ହେଉଛି, 2 ଦିନ ହେଇଗଲା, କାରବାର କିଛି ନାହିଁ।
ଏଥର ବେଦବ୍ୟାସ ମେଳାରେ ଲାଗିଛି 1100ରୁ ଅଧିକ ଷ୍ଟଲ୍। ଏହା ସାଙ୍ଗକୁ ମନୋରଞ୍ଜନ ପାଇଁ ରାମଦୋଳି ସାଙ୍ଗକୁ ଲାଗିଛି ବିଭିନ୍ନ ପ୍ରକାରର ଦୋଳି। ମେଳାରେ ଭଲ ଦି ପଇସା ରୋଜଗାର ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଆସିଛନ୍ତି ବେପାରୀ। ହେଲେ 2 ଦିନ ହେବ ମାନ୍ଦା ପଡ଼ିଛି ବ୍ୟବସାୟ। ଶିବରାତ୍ରି ଦିନଠାରୁ ଲାଗି ରହିଛି ଝିପିଝିପି ବର୍ଷା, ତା ସାଙ୍ଗକୁ କୋହଲା ପାଗ। ପାଗ ପାଇଁ ମେଳାରେ ଭିଡ଼ ହେଉନି। ବେପାର ମାନ୍ଦା ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଛନ୍ତି ବ୍ୟବସାୟୀ।
ଏଇଟା ଐତିହାସିକ ବେଦବ୍ୟାସ ମେଳା, ସବୁ ବର୍ଷ ପରି ହୁଏ। ଆଜି 112ତମ ବେଦବ୍ୟାସ ମେଳା। କିନ୍ତୁ ଯେହେତୁ ବର୍ଷା ପାଗ ଯୋଗୁଁ 2 ଦିନ 3 ଦିନ ହେଇଗଲାଣି କିଛି ବିଜନେସ୍ ହେଇପାରୁନାହିଁ ଆଉ ବାହାରୁ ବି ଲୋକ ଆସି ଏଠି ବିଜନେସ୍ ପାଇଁ ଆଶା ରଖିକି ଆସୁଛନ୍ତି, ତ ମେଳା ବି ଦେଖିପାରୁନାହାନ୍ତି ରାଉରକେଲାବାସୀ। ତ ଆମେ ଅନୁରୋଧ କରିବୁ ପ୍ରଶାସନକୁ କି କମ୍ ସେ କମ୍ ହପ୍ତେ ହେଉ କି 5 ଦିନ ହେଉ, ସେ ଅବଧିଟା ବଢ଼ାଯାଉ।
ତ ଏଇ ଯେଉଁ ବର୍ଷା ଯୋଗୁଁ ବର୍ତ୍ତମାନ କେହି ବି ଦର୍ଶକ ଆସୁନାହାନ୍ତି କି କେହି ବି ଲୋକ ଆସୁନାହାନ୍ତି ମେଳା ଦାଣ୍ଡକୁ, ଝଡ଼ି ବର୍ଷା ହେଉଛି। ତ ଆମେ ବର୍ତ୍ତମାନ ଚିନ୍ତା କରୁଛୁ, ଏଇମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଯେଉଁ ବେପାରୀମାନେ ଆସିକିରି ଆମ ଆଗରେ କାନ୍ଦୁଛନ୍ତି, ତାକୁ ନେହୁରା ହେଉଛନ୍ତି କି ଭାଇ ଆମର ତ ଭାଇ ବେପାର ହେଉନି, ଆମେ କ'ଣ କରିବୁ, ଏତେ ଦୂର ଆମର ରାସ୍ତା ଖର୍ଚ୍ଚ ଉଠୁନି। ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଟ୍ରଷ୍ଟ ବୋର୍ଡ଼, ଆମେ କଲେକ୍ଟରଙ୍କୁ, ଆମର ଜିଲ୍ଲାପାଳ ଯିଏ ଅଛନ୍ତି ଆମର ଅଧ୍ୟକ୍ଷ, ତାଙ୍କୁ କହିକିରି 2-3 ଦିନ ଆମେ ମେଳା ଏକ୍ସଟେନସନ୍ କରିବୁ, ବଢ଼େଇବା ପାଇଁ ଆମେ ଅନୁରୋଧ କରିବୁ, ରିକ୍ୱେଷ୍ଟ କରିବୁ। ବାକି ତାଙ୍କ ଉପରେ ଡିପେଣ୍ଡ କରୁଛି କ'ଣ ହେବ କ'ଣ ନାହିଁ।
ରୋଜଗାର ନହେଲେ କ୍ଷତି ସହିବେ ବ୍ୟବସାୟୀ। ମେଳା ଅବଧି ବଢ଼ାଇବା ପାଇଁ ଦାବି କରିଛନ୍ତି ବ୍ୟବସାୟୀ। ସେପଟେ ଏନେଇ ପ୍ରୟାସ କରୁଛି ଟ୍ରଷ୍ଟ ବୋର୍ଡ। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।